ସିଡ୍‌ନୀରେ ନରସଂହାର କରିଥିବା ଆତଙ୍କୀମାନଙ୍କ ମିଳିଲା ପରିଚୟ। ଆତଙ୍କ ରଚିଥିବା ଦୁଇ ଜଣ ବାପ ପୁଅ ଭାବେ ଚିହ୍ନଟ। ଉଭୟ ପାକିସ୍ତାନ ନାଗରିକ। ଟୁରିଷ୍ଟ ଭିସାରେ ଆସିଥିଲା ବାପା ସାଜିଦ, ପୁଅ ନବିଦର ଅଷ୍ଟ୍ରେଲିଆରେ ହୋଇଥିଲା ଜନ୍ମ। ପୋଲିସର ପାଲଟା ଗୁଳିରେ ସାଜିଦ ମୃତ, ନବିଦ ଗୁରୁତର। ସିଡ୍‌ନୀ ଗୁଳିକାଣ୍ଡରେ 16ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦଳରୁ ବହିଷ୍କାର ପରେ ପ୍ରତିକ୍ରିୟା ରଖିଲେ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। କହିଲେ, କଂଗ୍ରେସ ମୋତେ ଦୂରେଇ ଦେଇଛି, ହେଲେ ମୋ ବିଚାରଧାରାରୁ କଂଗ୍ରେସକୁ କେହି ବି ଦୂରେଇ ପାରିବେନି। ଜୀବନର ଶେଷ ଯାଏଁ କରିବି ରାଜନୀତି। ସମର୍ଥକଙ୍କ ସହ ଆଲୋଚନା ପରେ ନେବି ପରବର୍ତ୍ତୀ ନିଷ୍ପତ୍ତି। ନବରଙ୍ଗପୁର ସାଂସ୍କୃତିକ ମହୋତ୍ସବ ମଣ୍ଡେଇ ମଞ୍ଚରେ ଶାଳୀନତା ଭୁଲିଗଲେ ବିଜେଡି ବିଧାୟକ। ମଞ୍ଚ ଉପରେ କଥା କଟାକଟି ପରେ ବିଜେପି କର୍ମୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି କଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ବିଧାୟକଙ୍କ ଅସଭ୍ୟ ଭାଷା ବ୍ୟବହାରକୁ ନିନ୍ଦା କଲେ ଜିଲ୍ଲାବାସୀ। ମାଇ ହାତୀ ପାଟିରେ କ୍ଷତ ଘଟଣା। ଖାଦ୍ୟରେ ରଖାଯାଇଥିଲା ବିସ୍ଫୋରକ। ହାତୀର ଜିଭ ଏକ ତୃତୀୟାଂଶ ଛିଣ୍ଡି ଯାଇଥିବା ସୂଚନା। ସଂକ୍ରମଣ ବୃଦ୍ଧି ଯୋଗୁଁ ଅବସ୍ଥା ସଙ୍କଟାପନ୍ନ। ଟ୍ରାଙ୍କୁଲାଇଜ୍ କରି ଚାଲିଛି ଚିକିତ୍ସା। ଶିମିଳିପାଳ ଆଞ୍ଚଳିକ ବନ ସଂରକ୍ଷକ କହିଲେ, ପ୍ରମାଣ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ଧର୍ମଶାଳାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣା। ଜେନାପୁର ଥାନା ସମ୍ମୁଖରେ ବିଧାୟକଙ୍କ ସମର୍ଥକଙ୍କ ଧାରଣା। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ପୋଲିସ ସେବା ଭବନ ସମ୍ମୁଖରେ ବିଜେଡିର ପ୍ରତିବାଦ। ଧର୍ମଶାଳା ବିଧାୟକ କହିଲେ, ଚର୍ଚ୍ଚାରେ ରହିବାକୁ ରାଜନୈତିକ ଡ୍ରାମା କରୁଛନ୍ତି ପ୍ରଣବ ବଳବନ୍ତରାୟ। ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା। ଆଜି ଜମ୍ମୁର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ଦାଖଲ ହେବ ଚାର୍ଜସିଟ୍। ପାକିସ୍ତାନୀ ଆତଙ୍କୀଙ୍କୁ ସହଯୋଗ କରିଥିବା ପରଭେଜ ବସିର ଏବଂ ମହମ୍ମଦ ୟୁସୁଫକୁ ଗିରଫ କରିଛି ଏଜେନ୍ସି। ଏପ୍ରିଲ 22ରେ ହୋଇଥିବା ଆକ୍ରମଣରେ ଯାଇଥିଲା 26 ଜଣଙ୍କର ଜୀବନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।